ଭୁବନେଶ୍ବର କେଳୁଚରଣ ପାର୍କ ନିକଟରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଜବତ। ଚନ୍ଦ୍ରଶେଖରପୁର ଡମଣାସ୍ଥିତ କେଳୁଚରଣ ପାର୍କ ନିକଟରୁ ମହିଳାଙ୍କ ମୃତଦେହ ଜବତ ହୋଇଛି। ଏକ ଆପାର୍ଟମେଣ୍ଟ ପଛ ପାଖେ ଥିବା ପାଇଖାନାରେ ଲୁହା ଶିକୁଳିରେ ମୃତଦେହ ଝୁଲୁଥିଲା। ମୃତକ ହେଲେ ଡମଣାର ଝିଲି ବେହେରା। ସେ 2 ଦିନ ହେଲା ନିଖୋଜ ଥିଲେ। ନିଖୋଜ ଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଝିଲିଙ୍କୁ କେହି ହତ୍ୟା କରି ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯିବା ସହିତ ଆଖପାଖର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଥିବା ସୂଚନା ରହିଛି। କେହି ହତ୍ୟା କରି ଝୁଲାଇ ଦେଇଥିବା ନେଇ ସନ୍ଦେହ କରାଯାଉଛି ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି। ମୃତକଙ୍କର ଯାହା ଝିଲି ବେହେରା ବୋଲି ସେ ସୂଚନା ରହିଛି। ଝୁଲନ୍ତା ମୃତଦେହଟିକୁ ବର୍ତ୍ତମାନ ପୋଲିସ ଜବତ କରି ଅଧିକ ଛାନଭିନ ଜାରି ରଖିଛି।
सुबह गया एक हमारा आदमी लेटरिन के लिए, तो जाके देखा तो हम लोग सोया था इधर, तो आके उठाया, बोला कि ये हुआ है। तो हम लोग गया, वो मालिक को बोला फ़ोन करके, तो वो लोग आया। बस यही, वो मालूम नहीं कौन है हमारा तो।
देखा था कभी यहाँ?
नहीं, कभी नहीं। ये है मालूम नहीं इधर के होगा, लेकिन हमारा आदमी नहीं है।
2 ଦିନ ତଳେ ନିଖୋଜ ଥିଲେ ଝିଲି, କିନ୍ତୁ ତାଙ୍କ ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ନିଖୋଜ ନେଇ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି କିଛି ସୂଚନା ରହୁଛି ଯେ ଆପାର୍ଟମେଣ୍ଟ ପାଇଖାନାରେ ଝୁଲନ୍ତା ଅବସ୍ଥାରେ ମୃତଦେହଟିକୁ ଉଦ୍ଧାର କରାଯାଉଛି। 2 ଦିନ ତଳେ ଝିଲି ନିଖୋଜ ଥିଲେ ଏବଂ ପରିବାର ଲୋକେ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କୁ ହତ୍ୟା କରି କେହି ଝୁଲାଇ ଦେଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶକ୍ତିଧର, ପୁରା ଘଟଣାକ୍ରମ କ'ଣ? 2 ଦିନ ତଳେ ଯୁବତୀ ଜଣକ ନିଖୋଜ ଥିଲେ, କିନ୍ତୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। କ'ଣ ରହିଛି ପୁରା ମାମଲା? ତାକୁ ନେଇ ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କେଳୁଚରଣ ପାର୍କ ଯେଉଁ ଅଛି, ତାର ନିକଟବର୍ତ୍ତୀ ରାଧାକୃଷ୍ଣ ନଗରରେ ଗୋଟେ ନିର୍ମାଣାଧୀନ ଯେଉଁ ଆପାର୍ଟମେଣ୍ଟ ରହିଛି, ଯାହାକି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ବର୍ତ୍ତମାନ କିଛି ଦିନ ଧରି ସେଠାରେ କାମ ଚାଲିଛି ଏବଂ ସେଠାରେ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ୱେଷ୍ଟବେଙ୍ଗଲର। କିନ୍ତୁ ଆଜି ସକାଳେ ଯେତେବେଳେ ସେମାନେ ନିତ୍ୟକର୍ମ ସାରିବା ପାଇଁ ଯାଇଥିଲେ, ଆପାର୍ଟମେଣ୍ଟ ପଛପଟେ ଥିବା ଗୋଟେ ପରିତ୍ୟକ୍ତ ପାଇଖାନା, ଯେଉଁଠିକି ଆପଣ ସିଧାସଳଖ ବର୍ତ୍ତମାନ ଦେଖାଉଛେ, ସେ ପାଇଖାନା ଯେତେବେଳେ ଯାଇଥିଲେ ନିତ୍ୟକର୍ମ ସାରିବା ପାଇଁ, ସେହି ସମୟରେ ଜାଣିବା ପାଇଁ ପାଇଥିଲେ ଯେ ଜଣେ ମହିଳାଙ୍କର ଝୁଲନ୍ତା ଶବ ସେଠାରେ ରହିଛି ଏବଂ ତାକୁ ଠାବ କରିବା ପରେ ତୁରନ୍ତ ସେମାନେ ସ୍ଥାନୀୟ ଥାନା ଅର୍ଥାତ୍ ଚନ୍ଦ୍ରଶେଖରପୁର ଥାନାକୁ ସେମାନେ ମଧ୍ୟ ଖବର ଦେଇଥିଲେ ଏବଂ ତୁରନ୍ତ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଥିଲା। ଏବଂ ଯାହା ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଜୟକୃଷ୍ଣ ବେହେରା, ଯିଏକି ଜଣେ ହୋଟେଲ କରିଛନ୍ତି, ହୋଟେଲ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କର ପତ୍ନୀ ଝିଲ୍ଲି ବେହେରା, ଯିଏକି ଡମଣା ନିବାସୀ, ତାଙ୍କର ପରିଚୟ ବର୍ତ୍ତମାନ ମିଳିଛି ଝିଲି ବେହେରା ଏବଂ ଜୟକୃଷ୍ଣ ବେହେରାଙ୍କର ପତ୍ନୀ। ଏବଂ ଗତକାଲି ଠାରୁ ସେ ନିଖୋଜ ଥିଲେ। ନିଖୋଜ ନେଇକି ମଧ୍ୟ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ବର୍ତ୍ତମାନ ଯେତେବେଳେ ଜଣେ ମହିଳାଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି, ଏ ଘଟଣା ଖବର ପାଇବା ପରେ ମହିଳାଙ୍କ ପରିବାର ପକ୍ଷରୁ ତାଙ୍କର ପୁଅ ମଧ୍ୟ ଆସିଥିଲେ ଏବଂ ଆସି ଘଟଣାସ୍ଥଳରେ ଦେଖିବା ପରେ ମୃତ ମହିଳାଙ୍କୁ ଚିହ୍ନିଥିଲେ ମଧ୍ୟ ଏବଂ ପରେ ସେ ବର୍ତ୍ତମାନ ଯାଇଛନ୍ତି ଏବଂ ଯେଉଁ ନିଖୋଜ ଥିଲେ ମହିଳା, ତାଙ୍କର ପରିଚୟ ମଧ୍ୟ ମିଳିଛି ଝିଲି ବେହେରା। ତ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ମହିଳାଙ୍କର ମୃତଦେହ ରହିଛି, କାରଣ ଗୋଟେ ପରିତ୍ୟକ୍ତ ପାଇଖାନା, ସେ ଭିତରେ ଲୁହା ଶିକୁଳିରେ ତାଙ୍କର ବେକକୁ ବନ୍ଧାଯାଇଛି ଏବଂ ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ଏହା ସ୍ପଷ୍ଟ ହେଉଛି, କାରଣ ଗତ 2 ଦିନ ଧରି ସେ ନିଖୋଜ ଥିଲେ ଏବଂ ନିଖୋଜ ନେଇକି ଥାନା ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଏତଲା ଦାୟର କରାଯାଇଛି। ତ ନିହାତି ଭାବେ ପାରିବାରିକ କଳହ ଥିବା ସ୍ପଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି କାରଣ, ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତଥାପି ପରିବାର ପକ୍ଷରୁ ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେ ହତ୍ୟା ସନ୍ଦେହ କରାଯାଉଛି, କାରଣ ଯେଉଁଭଳି ଭାବେ ତଳକୁ ଗୋଡ଼ ଲାଗିଛି ଏବଂ ଲୁହା ଶିକୁଳିରେ ବେକ ଝୁଲିଛି ଏବଂ କମ୍ ଦୂରତା ଭିତରେ ତାଙ୍କର ମୃତ୍ୟୁ ଘଟିଛି, ତ ନିହାତି ଭାବେ ଏଠାରେ ତାଙ୍କୁ କେହି ଝୁଲେଇ ଦେଇଥିବା ସନ୍ଦେହ ମଧ୍ୟ କରାଯାଉଛି। ତ ନିହାତି ଭାବେ ହତ୍ୟା ସନ୍ଦେହ ମଧ୍ୟ ଘନୀଭୂତ ହୋଇଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛି ଏବଂ ତଦନ୍ତ କରୁଛି ଯଦିଓ କରାହେଇଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଘଟଣାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ସମ୍ପୃକ୍ତ ଅଞ୍ଚଳରେ, କାରଣ ଗୋଟେ ପରିତ୍ୟକ୍ତ ଏବଂ ନିର୍ମାଣାଧୀନ କୋଠା ଯେଉଁ ରହିଛି, ସେ କୋଠା ପଛପଟେ ଥିବା ଯେଉଁ ପାଇଖାନା ରହିଛି, ସେ ପାଇଖାନା ଭିତରେ ମହିଳାଙ୍କର ଗଳିତ ଶବ ଉଦ୍ଧାର ହୋଇଛି। ଏବଂ ଝିଲି ବେହେରା, ଯିଏକି ଜୟକୃଷ୍ଣ ବେହେରାଙ୍କର ପତ୍ନୀ, ଗତ 2 ଦିନ ଧରି ସେ ନିଖୋଜ ଥିଲେ। ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଏତଲା ହୋଇଛି ନିଖୋଜ ନେଇକି ମାମଲା।
ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା, କିନ୍ତୁ ଆଜି ଯାହା ସୂଚନା ରହୁଛି ଯେ ସେ ମହିଳା ଜଣଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି।
ରୁଜୁ ହେଇଛି ଏବଂ ଆଜି ତାଙ୍କର ପୁଅ ମଧ୍ୟ ମହିଳାଙ୍କୁ ଚିହ୍ନଟ ମଧ୍ୟ କରିଛି।
ପୋଲିସ ଅଧିକ ଛାନଭିନ କରିବା ପରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି। ଯେଉଁ କଥା ପରିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।